ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ଜଗା ତରଫରୁ ଶତକୋଟି ନମସ୍କାର। ଆମେ ଆଜି ପହଞ୍ଚିଛୁ ଆସି ବଡ଼ମ୍ବା ନରସିଂହପୁର, କଟକ ଡିଷ୍ଟ୍ରିକ୍ଟ। ଯାତ୍ରା ଚାଲିଛି ସୁବଳୟା। ସୁବଳୟାରେ ଆଜି ଯାତ୍ରା ଚାଲିଛି ଆମର ବାଳିବଧ ନାଟକ। ଯାତ୍ରା ବର୍ତ୍ତମାନ ଟିକେ ଲେଟ୍ରେ ଆରମ୍ଭ ହୋଇଛି। ବିଭିନ୍ନ କଳାକାରମାନଙ୍କୁ ମୁଁ ଆପଣମାନଙ୍କୁ ଦେଖାଉଛି କଳାକାରମାନଙ୍କୁ। ତ ବାପି ଭାଇ, ଲୋକନାଥ ଭାଇ ଆପଣମାନେ ଦେଖୁଛନ୍ତି। ଆଜି ଅଛନ୍ତି ନୂଆ ଜଣେ ହନୁମାନ ଆଜି ଅଛନ୍ତି। ମୁନ୍ନା ଆଜି ଆସିଛନ୍ତି ଆମ ପାର୍ଟିରେ ଆଜି ସାହାଯ୍ୟ କରିବା ପାଇଁ। ତେଣୁ ଆମର ଜଣେ ମନୋଜ ଆଜି ଆସିନାହାନ୍ତି, ତେଣୁ ମୁନ୍ନା ଆସିଛନ୍ତି। ଦେଖନ୍ତୁ, ଆମ ନୟାଗଡ଼ ଜିଲ୍ଲାର ଏକ ନମ୍ବର ଯାଇକି ହନୁମାନ ଯାଇ ମୁନ୍ନା ଭାଇ। ଆଉ ଆପଣମାନେ ନିଶ୍ଚୟ ଜାଣିଥିବେ, କୃଷ୍ଣପ୍ରସାଦ ପାର୍ଟିରେ ଆପଣମାନେ ନିଶ୍ଚୟ ଜାଣିଥିବେ କେତେ ମାନେ କେତେ ସିନିୟର ସିଏ ହନୁମାନ, ଆପଣମାନେ ନିଶ୍ଚୟ ଜାଣିଥିବେ। ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ଗ୍ରୀନ୍ ହଲ୍ରେ ସମସ୍ତ କଳାକାରମାନେ ବସିଛନ୍ତି। ଏପଟେ ଅଛନ୍ତି ଆମ ଯାତ୍ରା ତରଫ ନାରଦ। ଦର୍ଶକ ବନ୍ଧୁ ଅଛନ୍ତି ଆମ ରାଣୀ ତାରା, ଏପଟେ ଅଛନ୍ତି ରୋମା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଆଜି ପହଞ୍ଚି ସୁବଳୟା, ଏ ନରସିଂହପୁର, ବଡ଼ମା ନରସିଂହପୁର ଠାରୁ ଆହୁରି ପ୍ରାୟ ଅନେକ ଦୂରରେ ସୁବଳୟା। ସେତେ ଜାଗାକୁ ଆମେ ଆସିନଥିଲୁ, ପ୍ରଥମ କରି ନୂଆ କରି ଜାଗାକୁ ଆସିଛୁ। ତଥାପି ଦର୍ଶକ ସେତେ ଭିଡ଼ ନାହିଁ। ଯେତିକି ଦର୍ଶକ ଅଛନ୍ତି ତାଙ୍କ ସେଠି ବାଳିବଧ ନାଟକ ପ୍ରତି ସେମାନେ ବୁଝିପାରୁନାହାନ୍ତି, ଯାହାକି ଜଣାପଡ଼ୁଛି। ଆଉ ପ୍ରଥମରୁ ତ ଯେଉଁ ମାୟାବୀ ଦୁନ୍ଦୁଭି ସିନ୍ ଅଛି, ବୋଧେ ବୁଝିପାରୁନାହାନ୍ତି ଲୋକମାନେ କିଛି। ଆଉ ତଥାପି ଦର୍ଶକ କିଛି ଅଛନ୍ତି, ଦର୍ଶକ ରାତି ଯାତ୍ରା ଦେଖୁଛନ୍ତି। ଆସନ୍ତାକାଲି ପ୍ରୋଗ୍ରାମ ଅଛି, ଆପଣ ନିଶ୍ଚୟ ଦେଖନ୍ତୁ। ଗ୍ରୀନ୍ ହିଲ୍ର ଭିଜୁଆଲ୍ ଆପଣଙ୍କୁ ଦେଖାଉଛି। ଆଜି ସୁବଳୟା ଗାଁର ଗ୍ରୀନ୍ ହଲ୍, ଭଲ ସୁନ୍ଦର ଘର ବି ଦେଇଛି। ଆପଣ ନିଶ୍ଚୟ ଭିଡ଼ିଓଟି ଦେଖନ୍ତୁ। ଆସନ୍ତାକାଲି ବି ପ୍ରୋଗ୍ରାମ ଆମର ଅଛି। ଆଗକୁ ଆସୁଛି ରଜ। ଆପଣମାନେ ନିଶ୍ଚୟ ଜାଣିଥିବେ କଳାକାରମାନେ କେଉଁ ପାର୍ଟି କେଉଁ କଳାକାର ଚେଞ୍ଜ ହେବେ, କିଏ କେଉଁଠିକି ଯିବ, ସେମିତି ଅନେକ ତ କାର୍ଯ୍ୟକ୍ରମ ଅଛି। ତଥାପି ଆମ ଯାତ୍ରାର କଳାକାର କୁଆଡ଼େ ଚେଞ୍ଜ ହେଇପାରିବେନି ବୋଲି ଆମେ ଭାବୁଛୁ। ଦେଖ, ମ୍ୟାନେଜର କିଛି ଡିସିସନ୍ ନେଇନାହାନ୍ତି, ଜଣାପଡ଼ିବ ରଜ 14 ତାରିଖ ପରେ। ଆମର ତ 10ରୁ 20 ପର୍ଯ୍ୟନ୍ତ ଆମର ପ୍ରୋଗ୍ରାମ ଅଛି। 20 ତାରିଖ ପରେ ଜଣାପଡ଼ିବ କିଏ ଯାତ୍ରା ତରଙ୍ଗ ରହୁଛି, କିଏ ଯାଉଛି, କି କାହାର ଭାଗ୍ୟ ପୁଣି ଥରେ ଏଇ ପରିସର ଯାତ୍ରା ମଞ୍ଚରେ ବାନ୍ଧି ହେଇକି ରହୁଛି, ଜଣାପଡ଼ିବ। ତଥାପି ତ କିଛି ଫାଇନାଲ୍ ହେଇନି। ଯାତ୍ରା ଚାଲିଛି, ଆମ ଯାତ୍ରା ସୁରୁଖୁରୁରେ ଚାଲିଛି। ଆଉ କଳାକାରମାନେ ତ ନିଜ ନିଜର ଅଭିନୟ ସୁରୁଖୁରୁ ଭାବରେ ତୁଲାଉଛନ୍ତି। ଆଉ ଜଣାଯିବ 14 ତାରିଖ, 20 ତାରିଖ ପରେ ଜଣାଯିବ କେଉଁ କଳାକାରଙ୍କର କ'ଣ ଅଭିଯୋଗ ଅଛି, ଭଲ ଅଛି, ମନ୍ଦ ଅଛି, ନିଶ୍ଚୟ କହିବେ। ପୁଣି ମାଲିକର କ'ଣ କି ଡିସିସନ୍ ହେଉଛି, କାହାକୁ ରଖିବ, କାହାକୁ କାଢ଼ିବେ, ସେମିତି କିଛି ତ କହିହେଉନି। ଦେଖନ୍ତୁ ଦର୍ଶକ ବନ୍ଧୁ, ଯାତ୍ରା ମଞ୍ଚରେ ବର୍ତ୍ତମାନ ବାଳି ସୁଗ୍ରୀବ ସିନ୍ ଚାଲିଛି।
ବହିଷ୍କାର ସିନ୍ ଚାଲିଛି। ଏପଟେ ଅଛନ୍ତି ଆମର ଟିମ୍ ହେଲେ ବସିଛନ୍ତି ଆମର ଯାତ୍ରା, ଆମର ଚୁଲବୁଲି ହିରୋ ଯିଏକି ସିଲୁ ଭାଇ ବସିଛନ୍ତି ବର୍ତ୍ତମାନ ମଞ୍ଚରୁ ଆସି। ତାଙ୍କଠାରୁ ବୁଝିବା ଆଜି କେମିତି ମଞ୍ଚ କେମିତି ଲାଗୁଛି, ମଞ୍ଚର ଦର୍ଶକ, ମଞ୍ଚରେ ଦର୍ଶକ କେମିତି, ମାହୋଲ କେମିତି ଅଛି, ତାଙ୍କଠାରୁ ବୁଝିବା। ସେ ନିଶ୍ଚୟ କହିବେ। ସେ ମଞ୍ଚରେ ବର୍ତ୍ତମାନ ଫେରିଛନ୍ତି।
ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ। ପ୍ରଥମେ ମୁଁ ମୋର ଅଗଣିତ ଦର୍ଶକମାନଙ୍କୁ, ଓଡ଼ିଶାର ଅଗଣିତ ଦର୍ଶକ, ମୋର ଗୁରୁ ଗୁରୁଜନ ଏବଂ ଭାଇ ଭଉଣୀ, ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ପ୍ରଣାମ ଜଣାଉଛି ଏବଂ ଛୋଟ ଛୋଟ ଭାଇ ଭଉଣୀ ପାଇଁ ମୋର ସ୍ନେହର ଆଶୀର୍ବାଦ। ଏବଂ ଆଜି ତ ଆମେ ଆସିଅଛୁ ସୁବଳୟା, ଆମର ବଣମା ନରସିଂହପୁର ନିକଟସ୍ଥ ସୁବଳୟା। ଆମର ଚାଲିଛି ବାଳିବଧ ନାଟକ। ଏଠାରେ ଆମର ନାଟକଟି ବିଳମ୍ବରେ ଷ୍ଟାର୍ଟ ହୋଇଛି, ଲେଟ୍ରେ ଆମେ ପହଞ୍ଚିବାରେ ଟିକେ ଲେଟ୍ ହେଲା, ସେଥିପାଇଁ ଲେଟ୍ରେ ନାଟକଟି ଆରମ୍ଭ ହୋଇଛି। ଆଉ ଦର୍ଶକ, ତଥାପି ଦର୍ଶକମାନଙ୍କର ଏତେ ଭଲ ପାଇବା ଅଛି ଯେ ଦର୍ଶକମାନଙ୍କର ଭିଡ଼ ବି ଲାଗି ରହିଛି। ବହୁତ ମଜା ଲାଗୁଛି ନାଚ କରିବାକୁ। ସ୍ଥାନୀୟ ଦର୍ଶକମାନଙ୍କର ଯେତେ ଭିଡ଼ ଲାଗି ରହିବ, ଆମକୁ ସେତେ ଉତ୍ସାହିତ ଲାଗିବ ନାଚ କରିବା ପାଇଁ। ଆଉ ଦେଖନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଏବଂ ଆସନ୍ତାକାଲି ପ୍ରୋଗ୍ରାମ୍ କେମିତି ଅଛି ନିଶ୍ଚୟ ଦୁର୍ଜୟ ଭାଇ ଆପଣମାନଙ୍କୁ କହିବେ। ମୁଁ ତ ଅବଶ୍ୟ ଜାଣିନାହିଁ, ଯଦି ବା ଜାଣେ ନିଶ୍ଚୟ ଆପଣମାନଙ୍କୁ ଜଣାଇବି, ଅବା ଦୁର୍ଜୟ ଭାଇ ଆପଣମାନଙ୍କୁ ନିଶ୍ଚୟ ଜଣାଇବେ। ଆଉ ନିଶ୍ଚୟ ଦେଖନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜଣାଇବେ ଭିଡ଼ିଓଟି କେମିତି ଲାଗିବ। ଜୟ ବାବା ବଡ଼ିଗେଶ୍ୱର, ଜୟ ବାବା ଦେଇ, ଜୟ ଜଗନ୍ନାଥ।
ଆପଣମାନେ ଜାଣିଥିବେ ଦର୍ଶକ ବନ୍ଧୁ, 3 ତାରିଖ ଗୋଟିଏ କାଳରାତ୍ରି ଓଡ଼ିଶା ପାଇଁ ଆସି ପହଞ୍ଚିଥିଲା। ଆପଣମାନେ ଜାଣିଥିବେ ରେଲୱେ ଟ୍ରାକ୍ ଉପରେ କେମିତି ଆମର ବର୍ତ୍ତମାନ କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଆପଣମାନେ ନିଶ୍ଚୟ ଜାଣିଥିବେ। ଆମର କଳାକାରମାନେ ବି ଯାତ୍ରା ତରଙ୍ଗ ତରଫରୁ ସମସ୍ତେ ଆମେ ଦୁଃଖ ପ୍ରକାଶ କରିଛୁ। ଆଉ ଆମର କଳାକାର ଯିଏକି ସିଲୁ ଭାଇ କ'ଣ କହୁଛନ୍ତି, ତାଙ୍କଠାରୁ ଟିକେ ଶୁଣିବା।
ତ ଦର୍ଶକ ବନ୍ଧୁ, ଯେପରି ଦୁର୍ଜୟ ଆପଣ କହିଲେ, 3 ତାରିଖ ଶୁକ୍ରବାର ଦିନ ଆମର ଗୋଟେ କାଳ ରାତ୍ରି ଆସିକି ପହଞ୍ଚିଥିଲା। ଆମ ଓଡ଼ିଶା ନୁହଁ, କେବଳ ଭାରତ ବି ନୁହଁ, ସାରା ବିଶ୍ୱରେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିବା ଭଳିଆ ଗୋଟେ ଦୁର୍ଘଟଣା ଘଟିଛି, ଯାହାକି ଆମର ବାଲେଶ୍ୱର ଠାରୁ 30 କିଲୋମିଟର ଦୂରରେ ବାହାନା ରେଳ ଷ୍ଟେସନ ଆମର କରମଣ୍ଡଳ ଏକ୍ସପ୍ରେସ୍ ଏବଂ ଅନ୍ୟ ତିନୋଟି ଟ୍ରେନ୍ର ଆକ୍ସିଡେଣ୍ଟ ହୋଇଥିଲା। ତା ଆକ୍ସିଡେଣ୍ଟ ଫଳରେ କି ଆମର ବହୁତ ଆମ ହଜାର ହଜାର ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ ସାରା ବିଶ୍ୱ ବି କାନ୍ଦିଛି ସେମାନଙ୍କ ପାଇଁ। ଆଉ ଅନେକ ଦର୍ଶକ ମଧ୍ୟ, ଅନେକ ଅନେକ ଲୋକ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଆଉ ଏବେ ବି ଅନେକ ଲୋକ ପୀଡ଼ିତ ଅଛନ୍ତି ସେଇ ଦୁର୍ଘଟଣାରେ। ଆଉ ଏତିକି ଜଗନ୍ନାଥ, ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରିବି କି ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ତାଙ୍କ ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ ଏବଂ ଯେଉଁମାନେ ଏବେ ବି ପୀଡ଼ିତ ଅଛନ୍ତି ସେମାନଙ୍କୁ ଶୀଘ୍ର ଭଲ କରିଦିଅନ୍ତୁ। କାରଣ ଆଜି ହେଉଛି 4 ତାରିଖ, ଆଜି ହେଉଛି ପବିତ୍ର ସ୍ନାନ ପୂର୍ଣ୍ଣିମା। ପ୍ରଭୁ ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା କି ଆପଣ ଯେପରି କେବଳ ନରେନ୍ଦ୍ର ଜଳରେ ଆପଣ ସ୍ନାନ କରୁନାହାନ୍ତି, ଆଜି ଆପଣ ସାରା ବିଶ୍ୱର ଲୋକଙ୍କର ଆଖିର ଲୁହରେ ସ୍ନାନ କରୁଛନ୍ତି, ଯାହାକି ଲହୁରେ ବି ସ୍ନାନ କରୁଛନ୍ତି। କାରଣ ଆଜି ଆପଣ ଥାଉ ଥାଉ ଯଦି ଏତେ ବଡ଼ ଦୁର୍ଘଟଣା ଘଟିପାରିଲା, ତାହେଲେ ଆପଣ ଥାଇକି ଯିବା। ଏତିକି କହିବି ଯେ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ପ୍ରଭୁ ଜଗନ୍ନାଥଙ୍କ ପାଖରୁ ଶୀଘ୍ର ମୋର ଭାଇ ଭଉଣୀମାନଙ୍କୁ ଭଲ କରିଦିଅନ୍ତୁ। ଏବଂ ମୋର ଦର୍ଶକମାନଙ୍କୁ ଏତିକି ଅନୁରୋଧ କରିବି, ଆପଣମାନେ ଯାହା ଯେତିକି ପାରୁଛନ୍ତି ସାହାଯ୍ୟ କରନ୍ତୁ। ଆଉ ଯେଉଁମାନେ ଆମର ଏବେ ମେଡ଼ିକାଲରେ ପଡ଼ିଛନ୍ତି, ଯାହାକି କ୍ଷତିଗ୍ରସ୍ତ ଅଛନ୍ତି, ତାଙ୍କ ପାଇଁ ରକ୍ତ ବହୁତ ଆବଶ୍ୟକ। ଯେତେ ପାରୁଛନ୍ତି ସେତେ ରକ୍ତ ଦାନ କରିଚାଲନ୍ତୁ, କାହିଁକିନା ସେମାନଙ୍କ ରକ୍ତ ଦେଲେ ହିଁ ସେମାନେ ବଞ୍ଚିପାରିବେ। ଏବେ ତାଙ୍କୁ ରକ୍ତ ଦେବାର ବହୁତ ନିହାତି ଆବଶ୍ୟକ। ନିଶ୍ଚୟ ଭିଡ଼ିଓ ଦେଖନ୍ତୁ ଆଉ ଅନ୍ୟ କିଛି କହିପାରିବିନି, ଏତିକି କହିବି, ନିଶ୍ଚୟ ଭିଡ଼ିଓ ଟିକେ ଦେଖନ୍ତୁ ଆଉ କମେଣ୍ଟରେ ନିଶ୍ଚୟ ଜୟ ଜଗନ୍ନାଥ ବୋଲି ଜଣାଇବେ, ଯଦି ଆପଣମାନେ ଆମକୁ ଭଲ ପାଉଛନ୍ତି।